ଏବେକା ଟିଟଲାଗଡ଼ରେ ଅଛୁ। ଆଉ ଟିଟଲାଗଡ଼ ପରେ ଯେନ୍ଟାକି 8 ବଜେ ଟ୍ରେନ୍ ଥିଲା, ସେ ଟ୍ରେନ୍ଟା ଲେଟ୍ ହେଇଛେ। ଲେଟ୍ ହେଲା ପରେ ଆମେ ଯାଉଛୁ ମୋବାଇଲ ଦୋକାନରୁ ଏବେ ଜଷ୍ଟ ରିଟର୍ନ କଲୁ, ଆଉ ଫେର୍ ଯାଉଛୁ ଷ୍ଟେସନକେ। ତ ଟିକେଟ୍ କାଟିଦେମା, ଫେର୍ ଖାନା ପିନା ଖାଇଯିମା। ଦେଖୁଥିବ। ପୁରା ତ ଦେଖାମି ରେଢ଼ାଖୋଲ ପହଞ୍ଚିଲା ପରେ କେନ୍ତା ହେସି କାଣା, ଟିଟଲାଗଡ଼ରେ କେନ୍ ପ୍ରକାର ହେଇଛେ। ଷ୍ଟେସନ ଆସିଲୁ ଆଉ ଦେଖୁଥିବ ଟିଟଲାଗଡ଼ର ଝଣ୍ଡା କେନ୍ ପ୍ରକାର ହେଇଛେ। ତ ଦେଖାମା ଟିଟଲାଗଡ଼ ଷ୍ଟେସନ। ଆଉ ଏଇଟା ପାର୍କିଂ ଏରିଆ। ATM ଗଲା କେଁ? ଯାଅ, ଆଗେ ଟିକେଟ୍ କାଟିଦେମା, ଯାଅ। ଟିକେଟ୍ କାଟିଦେମା ଆରେ ଆମା। ଯାଅ, ଟିକେଟ୍ କାଟିଦେମା। ତ ଏବେକା ଟିକେଟ୍ କାଟି ଯାଉଛୁ। ଟିକେଟ୍ କାଟଲା ପରେ ଲଞ୍ଚ, ଯେନ୍ଟାକି ଖାନା ପିନା ଖାଏମା। ଖାଏମା ଭିତରକେ। ଲଗା ତ ମିଥୁନ ଆଜ୍ଞା ଫୋନ୍ କରିଥିଲେ, କାଁ ହେଲା ଯେ ମକେ। ତ ଆସିଗଲୁ ଟିକେଟ୍ କାଉଣ୍ଟର। ଆଉ ଏଇନ କାଟମା। ଜେନେରାଲ ଟିକେଟ୍ କାଟମା। ତ ଟିକେଟ୍ କାଟିଦେଲୁ ଭାଇ। ତ ଟିକେଟ୍ କାଟଲା ପରେ ଦେଖୁଥିବ, ଏଇ ପ୍ରକାର ଟିକେଟ୍ କଟାଯାଏସି ସେ ଜାଗାରେ।
अच्छा, हमको सिखा रिया है।
ଯେନ୍ଟା ଭିଡ଼ିଓ ଦେଖୁଥିଲେ ଆପଣମାନେ। ଆଉ ଭିତରେ ନାଇଁ ଯାଉନା, ଯାଉ ବାହାର। କେତେ ବଜେ ଅଛି? ଇନକ୍ୱାରି କର ତ। ଇନକ୍ୱାରି କରିଦେମା କେତେ ବଜେ ଅଛି ଅହମ୍ମଦାବାଦ ପୁରୀ। 9 ବଜେ ଅଛେ ଭାଇ। ଆଉ 9 ବଜେ ଅଛେ ବେଲେ ଆମେ କାଣା କର୍ମା ଇନ? ଯାଉଁ ଟିଟଲାଗଡ଼ ଟିକେ ବୁଲମା, ଖାନା ପିନା ଖାଏମା। ଆଉ ଦେଖୁଥିବ, झंडा ऊंचा रहे हमारा। ଆଉ ଇନର ଲୁକ୍, ବାह ବାହ ବାହ ବାହ! ଆମର କୃଷ୍ଣା ଆଜ୍ଞା, କଳାହାଣ୍ଡି ଆଉ ବଲାଙ୍ଗୀର ଆଜି ମିଶି ଯାଇଛୁ। ହେଁ।
कैसा लगा मेरा मजाक?
ବହୁତ ବଢ଼ିଆ ଲୁକ୍ ଅଛି ଇନ। ବାହାରେ ତ ଆର୍ ମସ୍ତ ଦେଖାଯାଉଛେ ଦୁର୍ଗା ପୂଜା ଲାଗି। ଫଟୋ ହେମା। ହାଏ ଭାଇ, ତ ଦେଖୁଥିବ ଆମେ ଏଇଟା କାଣା କରୁଛନ୍ ଏଇଟା ଭାଇ? ଚିକେନ୍ ଷ୍ଟିକ୍ ଖାଉଛୁ। ଆଉ ରେଲୱେ ଷ୍ଟେସନ ବାହାରେ ଅଛେ। ଯେନ୍ ଭାଇମାନେ ନାଇଁ ଜାନବାର୍ ସେମାନେ ଜାନି ପକାବା।
शाबाश बेटा, बहुत बढ़िया।
ମସ୍ତ ଟେଷ୍ଟି ଅଛେ। ଆଉ ଦାଦାକେ ଦେଖିଦିଅ ଟିକେ, ଦାଦା ଯେନ୍ଟା ଅଛି ବହୁତ ବଢ଼ିଆ ଅଛି। ଏନ୍ତା ଓକେ, ତ ଠିକ୍ ଅଛି, ବହୁତ ଟେଷ୍ଟି ହେ। ତ ଚିକେନ୍ ଷ୍ଟିକ୍ ଖାଇଲା ପରେ ଯାଉଛୁ ଭାଇ, ମତଲବ ହୋଟେଲକେ ଯାଉଛୁ, ଖାନା ଖାଇମା। ଆଉ ଅଛନ୍ ଆମର ଭାଇମାନେ, ଜଲ୍ଦି ଯାଅ, ଟ୍ରେନ୍ ଆଇବା ନା। କେନ୍ ହୋଟେଲ ଯିମା?
ନାନ୍
କେତେ? ନାନ୍ କେତେ? ବଟର ନାନ୍?
ହଁ, ବଟର ନାନ୍ ସାର୍।
ଓକେ, ଠିକ୍ ଅଛେ। ତ ଆମେ ଆସ୍ନୁ, ଖାଇମା। ଦେଖୁଥିବ, ତ ଇନ ବସ୍ମା। ଠିକ୍ ଅଛେ, ଓକେ, ଜଲ୍ଦି ବସ୍ମା, ଇନ ବସ୍ମା। ଫ୍ୟାନ୍ ନାଇଁ ଚାଲବା ଯେ, ହେନ ବସ୍ମା। ତ ଇନ ପଙ୍ଖା ଅଛେ, ସେଥିର୍ଲାଗି ଇନ ବସ୍ମା। ଠିକ୍ ଅଛେ, ଜଲ୍ଦି ଜଲ୍ଦି ଖାଇମା, ଫେର୍ ଷ୍ଟେସନ୍ ଯିମା, ତାପରେ ଦେଖାମା ଆପଣକେ। ଦେଖୁଥିବ ଭାଇ, ଆସିଆନିଆ ହୋଟେଲରେ ଆମେ ଖାଇଲୁ, ହେଲା ବହୁତ ଘଟିଆ ହେ। ସେ ଜାଗାରେ କିଛି ବି ଏନ୍ତା ଟେଷ୍ଟ ନାଇଁ ନା। ଦାଲ ଫ୍ରାଏ ଗୋଟେ ଭାଇ 40 ଟଙ୍କା ନଉଛେ, ହେଲେ ସେ ଜାଗାରେ ସେ ଆମେ ନର୍ମାଲ ଦାଲ ନାଇଁ ଖାଇସୁଁ, ସେ ପ୍ରକାର ଦାଲ ହେ। ଆଉ ହୋଟେଲକେ ଦେଖୁଥିବ, ଡାକସନ୍ ଯେନ୍ ଯେନ୍ ଭାଇମାନେ ଅଛନ୍ ବେଲେ ସେ ଭାଇମାନେ ଆସିଆନିଆ ହୋଟେଲ ନେଇ ଆବ। କାଁ ଯେ ବେଲେ ବହୁତ ପସ୍ତାବ। ଯିବ ହେନ ବସବ, ଯେତେବେଲେ ତମେ ଅର୍ଡ଼ର କରବ ସେ ଜାଗାରେ ଭଲ୍ ନାଇଁ ଆସେ, ତ କାଁ ଫାଇଦା ଭାଇ? ଆଉ ଟିଟଲାଗଡ଼ ଷ୍ଟେସନରେ ବହୁତ ଭିଡ଼ ଅଛେ, ବହୁତ ଜୋରଜାର ଭିଡ଼ ଅଛେ। ଦେଖୁଥିବ, ଯେନ୍ଟାକି ଗୋଟେ ଷ୍ଟେସନ ପାଖେ ଏତେ ଭିଡ଼ ଅଛେ ବେଲେ ଭାବ।
କେନ୍ ପ୍ରକାର ଆଜିକା ମାର୍କେଟିଂ ହଉଛେ ଆଉ କେନ୍ ପ୍ରକାର ଦେଖୁଥିବ, ଗାଡ଼ି ମାନେ ପୁରା ଲାଇନ୍ ଲାଗିଛନ୍। ଆର୍ ଖାସ୍ କର ତ ଆଇସାନା ହୋଟେଲ, ମତଲବ କି ମୁଇଁ ତ ଆର୍ କେବେ ନାଇଁ ଯାଏ। ଯେନ୍ ଭାଇମାନେ ନାଇଁ ଜାନବାର୍ ବେଲେ ଜାନି ପକ। ଆଉ ଷ୍ଟେସନକେ ଆମେ ଯାଉଛୁଁ। ଏ ଜିତେନ ଯେ, ଏ କୃଷ୍ଣା, ଜିତେନ, ହଁ। ଏ ନଳିନ କେ ବସନେ। ତ ଦେଖି ପାରୁଥିବ, ପୁରା ଲାଇନ୍ ଲାଗିଛନ୍ ଆଗରୁ, ମତଲବ କେନ୍ ପ୍ରକାର ଲାଇନ୍ ଲାଗିଛନ୍ ଦେଖ। ଆଉ ଟିଟଲାଗଡ଼ ଷ୍ଟେସନକେ ପହଞ୍ଚି ଗଲୁ, ଭିତରକେ ଯାଉଛୁ। ଭିତରକେ ଏଣ୍ଟ୍ରି କଲୁ, ଆଉ ଏଣ୍ଟ୍ରି କଲା ପରେ ଦେଖୁଥିବ, ସେଟା ମେନ୍ ଗେଟ୍ ହେ। ଆଉ 1 ନମ୍ବର ପ୍ଲାଟଫର୍ମ ଅଛେ। ଏଟା ବିଲାସପୁର, ଟିଟଲାଗଡ଼ ବିଲାସପୁର ହେ। ତ ବିଲାସପୁର ଯୋଉ ଯିବ ବୋଲେ ଆମର ଟ୍ରେନ୍ କେତେ ବଜେ ଆଇବା? ଏ ଅହମଦାବାଦ ପୁରୀ କେତେ ଦେଖ, କେତେ ଷ୍ଟେସନ ଆଇବା?
Sorry, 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 sorry.
ପଚର। ହଁ, ଯା ପଚରା। କେତେ ନମ୍ବର ଷ୍ଟେସନ ପ୍ଲାଟଫର୍ମରେ ଆଇବା ପଚରା। ମୋବାଇଲ ଫେଲ୍ ଆରେ ଭାଇ, ପଚରା ଯା।
1 ନମ୍ବର ନାଇଁ ବାବୁ।
ହଁ?
10 ମିନିଟ୍ ଥାବିଲେ କାଣା ସେଆଡ଼େ ପାରି ଯିମା।
ଓକେ, ତ 1 ବଜେ 1 ନମ୍ବର ପ୍ଲାଟଫର୍ମରେ ବୋଲୁଛନ୍। ଆଉ ଦେଖବାକେ ପାଇବ, ଆମର 1 ନମ୍ବର ପ୍ଲାଟଫର୍ମ ବି ଖାଲି ହେଇଗଲା। 1 ନମ୍ବରରେ ଯେତେବେଲେ ଆସବା, ସେତେବେଲେ ଆମେ ଜେନେରାଲରେ ଆଜିକା ମତଲବ ଟିକେଟ୍ରେ ଯାଉଛୁଁ ଫାର୍ଷ୍ଟ ଟାଇମ୍, ନାଇଁ ତ ରିଜର୍ଭେସନ୍ କରସୁଁ। କାଁ କରବ, ରିଜର୍ଭେସନ୍ ଟିକେଟ୍ ନାଇଁ ମିଲଲା ବେଲେ ଜେନେରାଲରେ ଯିବାକୁ ପଡୁଛେ। ତ
ଅଧିକାଂଶ ବ୍ଲକରେ
मैं झुकेगा नहीं साला। अरे वाह!
ଆମରଟା ମୋଟା ଗାଡ଼ି।
ଇଏ ଠିକ୍ ଅଛି, ତ ଯେତେବେଲେ ଟ୍ରେନ୍ ଆଇବା ଦେଖାମା। ଟ୍ରେନ୍ଟା ଆସିଗଲା ଅହମଦାବାଦ ପୁରୀ, ଦେଖୁଥିବେ ଆରାମସେ। ତ ଭାଇ, ଆଖିରକେ ଆମକେ ସିଟ୍ ମିଲିଗଲା। ଆଉ ଆମର ଭାଇମାନେ ଅଛନ୍, ଦେଖୁଥିବ, ନରେନ ଭାଇ, ଆମର ଭାଇମାନେ ଅଛନ୍, ଯେନ୍ତାକି ବଲାଙ୍ଗୀରରେ ତିନି ଚାରିଟା ଲୋକ ବସବେ, ଆଉ ବରଗଡ଼ରେ ବସବେ, ସମ୍ବଲପୁରରେ ବସବେ, ତ ତାକର୍ ଲାଗି ବି ସିଟ୍ ଆଭେଲେବଲ୍ ଅଛେ। ଏମାନେ ଯେନ୍ ଶୋଇଛନ୍, ଏମାନକେ ଉଠାମା। ଏମାନେ ରିଜର୍ଭେସନ୍ କରିଛନ୍ କି କାଣା ସେଥିର୍ ଲାଗି। ଆଉ ବାହାରେ ଦେଖୁଥିବ, ଅହମଦାବାଦ ପୁରୀ ହେ। ତ 3 ନମ୍ବର ପ୍ଲାଟଫର୍ମରେ ଲାଗଲା। ଠିକ୍ ଅଛେ, ତ ଆଗକେ ଦେଖାମା। ଜୟ ମା ସମଲେଇ, ସବୁ ଅପରେଟର ଭାଇମାନକେ ନମସ୍କାର। ଭାଇମାନେ ଦେଖୁଥିବେ, ଆମର କୃଷ୍ଣା ଭାଇ ଅଛନ୍, ନଳିନ ସାହୁ ଅଛନ୍, ଜିତେନ ଭାଇ ଆଉ ଆମର ବଙ୍ଗମୁଣ୍ଡା ଭାଇର ଅଛନ୍ ଗୋଟେ ମେମ୍ବର ଭାଇ, ଆଉ ଗୋଟେ ଆମର ମୁରିବାହାଲର ଅଛନ୍। ତ ତମର ନାଁ କାଣା? ବାଲ ଗୋପାଲ ଭାଇ। ତ ସେମାନେ ଆସିଗଲେ ନା, ଆଉ ଆମେ ଗୁଟେ ସାଙ୍ଗେ ଅଛୁ। ଆଉ ଦେଖୁଥିବେ, ଆମେ ଟ୍ରେନରେ ବସିଛୁଁ। ତ ଆଜି ଅନଲାଇନ୍ ମିଟିଂରେ ଯୋଡ଼ି ପାରୁଁ ବି ନାଇଁ ବି ପାରୁଁ, ତ ଆପଣମାନକେ ମାଫି ଚାହିଁମି ଭାଇ, କ୍ଷମା କରବେ। କାଏଁ ଯେ ବୋଇଲେ ଆମେ ଯେନ୍ ରେଢ଼ାଖୋଲ ମିଟିଂ ଅଛେ, ସେ ବିଷୟରେ ଆମେ ବାହାରିଛୁଁ ସବୁ ଭାଇ, ଆପଣମାନେ ଦେଖିପାରୁଥିବେ। ତ ଏବେକା ଟିଟଲାଗଡ଼ରେ ଅଛୁଁ। ଆଗକେ ଆମର୍ ବଲାଙ୍ଗୀରରେ ଭାଇମାନେ ବସବେ, ଆଉ ବରଗଡ଼ରେ ବସବେ, ସମ୍ବଲପୁରରେ ବସବେ। ଯେନ୍ ଯେନ୍ ଭାଇମାନେ ଯାଉଛନ୍, ସେମାନକେ ଅନୁରୋଧ କରୁଛେଁ ଯେ ଟିକେ ଦେଖିକରି ଜଲ୍ଦି ଟିକେ ଆସନ୍। ଜୟ ମା ସମଲେଇ। ତ ଆସିଗଲେ ଆମ ବରଗଡ଼ର ବଲାଙ୍ଗୀରକେ ଆସିଛନ୍ ଭାଇ ଟ୍ରେନ୍ ବସବାର୍ ଲାଗି। ଆଉ ଆମର୍ ଆଦିତ୍ୟ ଆଜ୍ଞା, ଜୟ ମା ସମଲେଇ ଆଜ୍ଞା।
ଜୟ ମା ସମଲେଇ।
ଦେଖୁଥିବେ ତ ହେନ୍ତା ବରଗଡ଼ରେ ବି ଅଛନ୍ ସଭାପତି ଆଜ୍ଞା, ଆଉ ସମ୍ବଲପୁରରେ ବି ଅଛନ୍ ଆମର ଉପସଭାପତି ରଞ୍ଜନ ଆଜ୍ଞା। ସିଟ୍ ମିଲଲା ତ? ସିଟ୍ ମିଲଲା ତ? ଚକଚକି ଯାଉଛେ ଗୋ। ଜୟ ମା ସମଲେଇ, ନମସ୍କାର ଭାଇମାନେ, ଆପଣମାନେ ଦେଖୁଥିବେ ଆମେ ପହଞ୍ଚି ସାରିଲୁ ନା କଲ୍ୟାଣ ମଣ୍ଡପ ଚାରମାଲ ଗ୍ରାମ ପଞ୍ଚାୟତରେ, ଯେନ୍ଟାକି ଆମର ଗୋପ ଭାଇମାନେ ମିଟିଂ ରଖିଛନ୍ ଆଜି ଡେଟ୍ରେ। ତ ଆପଣମାନକେ ଅନୁରୋଧ କରୁଛେଁ, ସମ୍ବଲପୁରର ଯେତେ ବି ଭାଇମାନେ ଅଛନ୍ ଡିଷ୍ଟ୍ରିକ୍ଟର, ଆମର ସବୁ ଅପରେଟର ଭାଇମାନକେ ଅନୁରୋଧ କରୁଛେଁ ଯେ ଆପଣମାନେ ଯେତେ ଜଲ୍ଦି ପହଞ୍ଚବାକେ ଚେଷ୍ଟା କରବେ, ଆମେ ହେତ୍କି ଜଲ୍ଦି ମିଟିଂଟା ଷ୍ଟାର୍ଟ କର୍ମା। ଆମର ବିଶିକେଶନ ଆଜ୍ଞା ଅଛନ୍, ପପୁ ଭାଇ ଅଛନ୍, ଦେଖୁଥିବେ, ସେମାନେ ଆମରୁ ବହୁତ ଆଗ ପହଞ୍ଚି ସାରିଲେ। ଆମେ ତ ରାତି 2:30ରେ ଆମେ ପହଞ୍ଚିଛୁଁ। ତ ଆପଣମାନକେ ଅନୁରୋଧ କରୁଛେଁ ଯେ ଦେଖୁଥିବେ, ଏଇ ଜାଗାରେ ମିଟିଂ ଅଛେ, ତ ଆପଣମାନକେ ଅନୁରୋଧ କରୁଛେଁ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରୁନ୍ ଆଉ ପହଞ୍ଚବାକେ ଚେଷ୍ଟା କରୁନ୍ ଭାଇ। ଦେଖୁଥିବେ, ମିଟିଂର ପୁରା ଫୁଲ୍ ବନ୍ଦୋବସ୍ତ ହେଇଯାଇଛେ। ଆଉ ଇନ ସବୁ ଭାଇମାନେ ବସିକରି ମିଟିଂ କର୍ମା। ଦେଖୁଥିବ ଯେନ୍ ପ୍ରକାର ଷ୍ଟେଜ୍ ଅଛେ, ଆଉ ସବୁ ଆମର୍ ଲିଡର ଭାଇମାନେ ଅଛନ୍।
ଆଜ୍ଞା, ଆଦିତ୍ୟ ଆଜ୍ଞା ସବୁ ଅଛନ୍, ସବୁ ଫ୍ରେଶରେ ମାତିଛନ୍। ବେଲେ ଆପଣମାନଙ୍କୁ ଅନୁରୋଧ କରୁଛେ, ଯେତେ ଜଲ୍ଦି ପହଞ୍ଚିବାକେ ଟିକେ କୋସିସ କରିଦେବେ ବେଲେ ବହୁତ ବଢ଼ିଆ ହେତା। ଜୟ ମା ସମଲେଇ। ଦେଖିପାରୁଥିବେ, ଆମର ଉପସଭାପତି ଆଜ୍ଞା ଆଇଲେ ଏବେକା, ଯେନ୍ଟାକି ଆମେ ରାତିରେ ସେ ଭାଇକେ ଛାଡ଼ି ଦେଇଥିଲୁ, ସେମାନେ ସମ୍ବଲପୁରରେ ଥିଲେ, ଦେଖବାକେ ପାଉଥିବେ। ଆଉ ପୁରା ବହୁତ ଖୁସିରେ ଅଛନ୍। ଜୟ ମା ସମଲେଇ ଆଜ୍ଞା। ଦେଖବାକେ ପାଉଥିବେ, ଆମର ବରଗଡ଼ର ଭାଇ ଅଛନ୍, କଳାହାଣ୍ଡିର ବି ଆସିଛନ୍, ବିଶିକେଶନ ଭାଇ, ସଭାପତି ଆଜ୍ଞା, କୋଷାଧ୍ୟକ୍ଷ ଆଜ୍ଞା ଭଗବାନ ସାହୁ ଆଉ ପପୁ ଭାଇ ଯେନ୍ଟାକି ଆସିଛନ୍, ଆଉ ଯେନ୍ଟାକି ଆମ ଦୀପକ ପ୍ରସାଦ ସାହୁ ଅଛନ୍ ସମ୍ପାଦକ। ଦେଖୁଥିବେ ତ, ଭାଇମାନେ ଆସିଗଲେ ନା, ଆଉ ଯେନ୍ଟାକି ବ୍ୟାନର ଲଗାବା ଚାଲିଛେ, ଆପଣମାନେ ଦେଖୁଥିବେ। କଲ୍ୟାଣ ମଣ୍ଡପରେ ଉପସ୍ଥିତ ହେଇଛେ। ଆଜି ଡେଟ୍ରେ ପହଲା କରି ସମ୍ବଲପୁରରେ ଗୋଟେ ମିଟିଂ ହେଇଛେ, ରେଢ଼ାଖୋଲ ବ୍ଲକ ଚାରମାଲ।